ଆମେ ଦେଖାଉଛୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ରାମେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଦୃଶ୍ୟ, ଯାହା ଆମ ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍ କ୍ୟାମେରାରେ ରେକର୍ଡ ହୋଇଛି। ଟୀକାକରଣ ପାଇଁ ଆସୁଥିବା ଲୋକମାନେ ଘଣ୍ଟା ଘଣ୍ଟା ପାଣିରେ ଠିଆ ହୋଇ ଲାଇନରେ ରହି ଟୀକା ନେବା ପାଇଁ ହନ୍ତସନ୍ତ ହେଉଥିବା ବେଳେ ରାଜନୈତିକ ଦଳର ନେତାମାନେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଟୀକାକରଣର ବ୍ୟାନର ଟାଙ୍ଗି ପ୍ରଚାର ପ୍ରସାର ପାଇଁ ଆଗେଇ ଆସିଛନ୍ତି। କିନ୍ତୁ ପରିତାପର ବିଷୟ, ଏହି ଡାକ୍ତରଖାନାରେ ଅନେକ ସମସ୍ୟା ତଥା ରୋଗୀମାନଙ୍କ ଗୃହ, ବେଡ୍, ଡାକ୍ତର, ଷ୍ଟାଫ୍ ନର୍ସ, ଅନ୍ୟାନ୍ୟ କର୍ମଚାରୀର ଅସୁବିଧା ଥିଲେ ମଧ୍ୟ ଏଠାକାରେ କାହାର ଦୃଷ୍ଟି ପଡ଼ୁନାହିଁ କାହିଁକି? ତେବେ କେଉଁ ସ୍ୱାର୍ଥ ପାଇଁ ବ୍ୟାନର ଟାଙ୍ଗି ପ୍ରଚାର ଚଳାଇଛନ୍ତି ଏହି ରାଜନେତାମାନେ? ଯଦି ଜନତାଙ୍କ ପାଇଁ ସତରେ କାନ୍ଦୁଛନ୍ତି, ତାହେଲେ ସ୍ୱାସ୍ଥ୍ୟକେନ୍ଦ୍ର ଉନ୍ନତି ପାଇଁ ପ୍ରଚେଷ୍ଟା କରନ୍ତୁ ବୋଲି ସାଧାରଣରେ ମତବ୍ୟକ୍ତ କରାଯାଇଛି। କଟକ ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।